ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପଦ୍ମିନୀ ଲାଲ। ମୁଁ ଅସୁରେଶ୍ୱର ମୋ ଶାଶୁଘର, ଆମେ ଯାଜପୁରରୁ ଆସିଛୁ।
ଅସୁରେଶ୍ୱର ନାଇଁ, ସେଇଟା ଆପଣ ଏପଟେ ସାଲେପୁର ବାଟେ?
ସାଲେପୁର ଲାଇନ୍, ହଁ।
ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି? ସେ ଅନୁଭୂତି ଟିକେ ରଖିଛନ୍ତି ପାଖରେ।
ଘର କରିବୁ ବୋଲି 2022ରେ ଶୁଭ ଦେବୁ ବୋଲି ବାହାରିଥିଲୁ। ଦିନ ସବୁବେଳେ ଅକ୍ଷି ତୃତୀୟାରେ କରିବୁ, ଶୁଭ ଦେବୁ ହବୁ, ବନ୍ଦ ହେଲା। ମୁଁ ମନେ ମନେ ଭାବିଥିଲି ଟିକେ ଠାକୁରଙ୍କୁ ଦର୍ଶନ କଲେ ଶୁଭ ଦେଲେ ଭଲ ହେବ, କିନ୍ତୁ ଅକ୍ଷି ତୃତୀୟା ଆଗରୁ ଆସିପାରିନଥିଲି, ଅକ୍ଷି ତୃତୀୟାରେ ବି ଶୁଭ ଦେଇ ହେଲାନି। ତାପରେ ମୁଁ ଆସିଲି, ବାହୁଡ଼ା 5 ଦିନ ଥିଲା, ମୁଁ ଆସିକି ଠାକୁରଙ୍କୁ ଜଣେଇକି ଗଲି। ବାହୁଡ଼ା 5 ଦିନରେ ଘର ଶୁଭ ଦେଲୁ। ଘର 2022ରେ ଘର ଶୁଭ ଦେଲୁ। ଏବେ ଘର ଛାତ ପଡ଼ିଯାଇଛି, କିନ୍ତୁ କମ୍ପ୍ଲିଟ୍ ପୁରା ହେଇନି। ଠାକୁରଙ୍କ ଦୟା କଲାଠୁ ଆମେ 5 ଦିନ ଯାଇକି ଘର ଶୁଭ ଦେଲୁ।
ଆଁ?
5 ଦିନ ଘର ବାହୁଡ଼ା ଠାକୁରଙ୍କୁ ଦର୍ଶନ କଲା ଠାରୁ 5 ଦିନ ବାହୁଡ଼ା ଦିନ ଘର ଶୁଭ ଦେଇଥିଲୁ। ଏବେ ଘର ଛାତ ପଡ଼ିଯାଇଛି, ଆଉ ସବୁ କାମ ଅଛି, ହେଇନି ଆଉ।
ପ୍ରକୃତରେ ଚିନ୍ତା କରୁଥିଲେ, ଚିନ୍ତା ସହିତ ପ୍ରଭୁଙ୍କର କୃପା ଆସିନଥିଲା। ଯେତେବେଳେ କୃପା ଆସିଗଲା, କାମ ଆରମ୍ଭ ହେଇଗଲା।
ହଁ, ମୁଁ ବହୁତ ଥର ଭାବିଲି ଘର ଶୁଭ ଦେଲେ ଆସିବି ଆସିବି, ଆସିନଥିଲି। ଆସିଛି 5 ଦିନ, ବାହୁଡ଼ା ଦିନ ଶୁଭ ଦିଆହେଲା। ଠାକୁରଙ୍କୁ ବହୁତ ମନେ ମନେ ଭାବିଛି ଯାଇପାରୁନି ଯାଇପାରୁନି। ପୁଅ ସେଇଠୁ କହିଲା, ମା ଚାଲ ଯିବା। ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ତ 5 ଦିନ ଠାକୁରଙ୍କ ଦୟାରୁ ଘର ଶୁଭ ଦିଆହେଲା।
ଘର ଶୁଭ ଦେଇଛନ୍ତି ଏବଂ ଶୁଭ ଦେଇ ତୋଳା ଆରମ୍ଭ ହେଇଛି, ସମ୍ପୂର୍ଣ୍ଣ ହେଇନି, ଛାତ ପଡ଼ିସାରିଛି। ଯେତେବେଳେ ସମ୍ପୂର୍ଣ୍ଣ ହେବ ପୁଣି ଥରେ ପ୍ରଭୁଙ୍କୁ
ହଁ, ପ୍ରଭୁଙ୍କୁ ଆସିକି ଜଣେଇବି ଆଉ ଠାକୁରଙ୍କ ଦୟାରୁ ଆମର ଘରଟା ପୂରଣ ହେବ ଆଉ।
ଆପଣ ତ ଘରେ କଲେ, ଠାକୁରଙ୍କର ଦୟା ଏଥିରେ କ'ଣ ରହିଲା?
ନାଇଁ, ଠାକୁରଙ୍କୁ ମୁଁ ଡାକିଛି, କାହିଁକି ନା ମୁଁ ଠାକୁରଙ୍କୁ ଯେତେ ଡାକିଛି, ମୁଁ ଯିବି ଘର ପୂରଣ କରିବି, ଆରମ୍ଭ କରିବି, ଶୁଭ ଦିଆହେବ, ସେଇଟା ମୋର ହେଇପାରୁନଥିଲା। ମୁଁ ଆସିକି ଯାଇଛି, 5 ଦିନେ ଘର ଆରମ୍ଭ ହେଲା, ବାହୁଡ଼ା ଦିନ ଶୁଭ ଦିଆହେଲା।
ହଉ, ସେଇ କଥା ହିଁ କହୁଛନ୍ତି, ଜଗନ୍ନାଥଙ୍କ ପାଇଁ ଆପଣ କାର୍ଯ୍ୟ ଆରମ୍ଭ, ଘର କାର୍ଯ୍ୟ ଆରମ୍ଭ ହେଇଛି, ସମ୍ପୂର୍ଣ୍ଣ ହେବ ଜଗନ୍ନାଥଙ୍କ ପାଇଁ। ସେ କୃପା ଆପଣଙ୍କର ଜଗନ୍ନାଥ ଦିଅନ୍ତୁ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।